ଆସିଲା ଆମେରିକାର ଭେନେଜୁଏଲା ଉପରେ ଆକ୍ରମଣ ଘଟଣାର ସତ କାହାଣୀ। ତେଲ ପାଇଁ ଆମେରିକା ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଖୁଲାସା କରିଛନ୍ତି। କହିଛନ୍ତି, ଭେନେଜୁଏଲାରୁ ଆମେରିକା 30ରୁ 50 ମିଲିୟନ ତେଲ ବ୍ୟାରେଲ ପାଇବ। ଭେନେଜୁଏଲାର ମଧ୍ୟବର୍ତ୍ତୀ ସରକାର ଏ ଦିଗରେ ସହାୟତା କରିବେ, ସେ ନିଜେ ଏହାର ନିର୍ଣ୍ଣୟ କରିବେ। ଆଉ ବଜାର ଦର ଅନୁସାରେ ତେଲକୁ ବିକ୍ରି କରାଯିବ। ଏହାଦ୍ୱାରା ଉଭୟ ଆମେରିକା ଏବଂ ଭେନେଜୁଏଲା ଲାଭବାନ ହେବେ। ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ ଖୁବ୍ ଶୀଘ୍ର ଏହାର ତଦାରଖ କରିବେ। ପୁରା ଯୋଜନାକୁ ଶକ୍ତି ସଚିବ କାର୍ଯ୍ୟକାରୀ କରିବେ। ଆନ୍ଦୋଳନରୁ ନ ଓହରିବାକୁ ଡାକ୍ତର ସଂଘର ନିଷ୍ପତ୍ତି। ସରକାରଙ୍କ ଏସ୍ମା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସା ନେଇଛି ନିଷ୍ପତ୍ତି। ଆଜି ବି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଚାଲିବ ବୋଲି ଓମ୍ସା କହିଛି। ଆନ୍ଦୋଳନ ଉପରେ ଏସ୍ମା ଆଇନ ଲଗାଇଥିଲେ ସରକାର। ତେବେ ଏସ୍ମା ଆଇନ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଥିଲା। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ନିଆଯାଇଛି। ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ଚାଲିଗଲା ଲାଇଟ୍। ମୋବାଇଲ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀଙ୍କ ଅସ୍ତ୍ରୋପଚାର। ବ୍ରହ୍ମପୁର ଏମ୍କେସି ମେଡିକାଲରୁ ଆସିଛି ଏପରି ଦୃଶ୍ୟ। ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ ସେବା ହୋଇଯାଇଛି ଠପ୍। ୟୁପିଏସ୍ର ସମସ୍ୟା ଯୋଗୁଁ ବିଦ୍ୟୁତ ବିଭ୍ରାଟ ହୋଇଥିବା ସୂଚନା ମିଳିଛି। ୟୁପିଏସ୍ର ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗ ହୋଇଛି। ଅନେକ ସମୟରେ ଏମ୍କେସି ମେଡିକାଲରୁ ଆସୁଛି ଏପରି ଅଭିଯୋଗ। ଗାଡ଼ି ଚାଳକଙ୍କ ପାଇଁ ଆଉ ଏକ ଟେନସନ। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିରେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। କେନ୍ଦ୍ର ସଡ଼କ ଓ ପରିବହନ ରାଜ୍ୟ ରାଜପଥ, କ୍ଷମା କରିବେ, ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁସାରେ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। ଫଳରେ ଟୋଲଗେଟ୍ରେ 2 ଗୁଣା ଜରିମାନା ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି। ସେପଟେ ଗାଡ଼ି ନାଁରେ ଚାଲାଣ ବାକି ଥିଲେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ସ୍ନିଗ୍ଧା ପାତ୍ରଙ୍କ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିଷ୍ପତ୍ତି ମୋଟରଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ଉଲ୍ଲଂଘନ କରୁଛି। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି ବାଧ୍ୟତାମୂଳକ ନିୟମରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ତାହା ଆସନ୍ତା 3 ସପ୍ତାହ ମଧ୍ୟରେ ହେବାକୁ ଥିବା ଶୁଣାଣିରୁ ସ୍ପଷ୍ଟ ହେବ। ମଞ୍ଚ ଖଚାଖଚ ଭିଡ଼, 3ରୁ 4 ହଜାର ଦର୍ଶକ। 9ରୁ 10 ଡିଗ୍ରୀ ତାପମାତ୍ରାରେ ଚାଲିଛି ଯାତ୍ରା ଦେଖା। ପ୍ରବଳ ଶୀତକୁ ଖାତିର ନକରି ଦୁଇ ଦୂରାନ୍ତରୁ ଧାଇଁ ଆସିଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ରାଣୀ ସିଂହବାହିନୀ ଚଣ୍ଡିଖୋଲରେ ଯାତ୍ରା ପରିବେଷଣ କରୁଥିବା ବେଳେ ସାମ୍ନାକୁ ଏପରି ଦୃଶ୍ୟ ଆସିଛି। ଆଗଧାଡ଼ିର ସମସ୍ତ ଯାତ୍ରା ମଞ୍ଚରେ ଭିଡ଼ ହେଉଥିବା ବେଳେ ପୀୟୁଷ ତ୍ରିପାଠୀଙ୍କୁ ନେଇ ସିଂହବାହିନୀ ମଞ୍ଚରେ ଦେଖିବାକୁ ମିଳୁଛି ଭିନ୍ନ ଧରଣର କ୍ରେଜ୍। ବୟସ୍କ, ମହିଳା ଏବଂ ଯୁବପିଢ଼ି ସମସ୍ତ ବର୍ଗର ଲୋକେ ଶୀତ କାକରରେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। 6 ଘଣ୍ଟା ଅପେକ୍ଷା କରି ରାତି ଅନିଦ୍ରା ହୋଇ ଯାତ୍ରା ଦେଖୁଛନ୍ତି। ସିଂହବାହିନୀର ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ ଦ୍ୱିତୀୟ ରାତିରେ ବେଶ୍ ସଫଳତା ହାସଲ କରିଛି। ହଜାର ହଜାର ସଂଖ୍ୟାରେ ଯାତ୍ରାପ୍ରେମୀ ସନ୍ଧ୍ୟାରୁ ଟିକଟ କାଟିବା ପରେ ଯାତ୍ରା ଦେଖୁଛନ୍ତି। ସିଂହବାହିନୀ ସହ ଆଗଧାଡ଼ିର ସମସ୍ତ ଯାତ୍ରାପାର୍ଟି ମଞ୍ଚରେ ଭିଡ଼ ଲାଗୁଛି। ଚୋରି କରିବାକୁ ଯାଇ ଫସିଗଲା ଚୋର। ରାଜସ୍ଥାନ କୋଇଟାରୁ ଆସିଲା ଏମିତି ଗୋଟେ ଦୃଶ୍ୟ। ରୋଷେଇ ଘର ଏକ୍ଜିଷ୍ଟ ଫ୍ୟାନ୍ରେ ଅଟକି ରହିଲା ଚୋର। ଏକ୍ଜିଷ୍ଟ ଫ୍ୟାନ୍ରେ ଚୋର ଝୁଲି ରହିଲା 1 ଘଣ୍ଟାରୁ ଅଧିକ ସମୟ। କୋଇଟାର ସୁଭାଷ କୁମାର ରାଉତଙ୍କ ଘରେ ଚୋରି କରିବାକୁ ଚୋର ପଶିଥିଲା। ଘରେ ସୁଭାଷ ନଥିବା ବେଳେ ଚୋର ପଶିଥିଲା। ଘଟଣା ଘଟିଥିଲା ଗତ 3 ତାରିଖରେ। ପୋଲିସର କହିବା କଥା, ଘରେ ଚୋରି କରିବାକୁ ପଶିଥିଲା, ହେଲେ ଏକ୍ଜିଟ୍ ଫ୍ୟାନ୍ ରାସ୍ତା ଦେଇ ବାହାରିବା ବେଳେ ଏମିତି ଫସି ଯାଇଥିଲା ଯେ ଆଉ ବାହାରି ପାରିନଥିଲା। ଏକ୍ଜିଷ୍ଟ ଫ୍ୟାନ୍ରେ 1 ଘଣ୍ଟା ପାଖାପାଖି ଲାଖି ରହିଥିଲା ଚୋର। ଶରୀରର ଅଧାଂଶ ବାହାରକୁ ବାହାରିଥିବା ବେଳେ ଆଉ ଅଧିକ ଘର ଭିତରକୁ ଝୁଲି ରହିଥିଲା। ଫଳରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ସମ୍ପୃକ୍ତ ଚୋରକୁ ପୋଲିସ ଗିରଫ କରିଛି। ମୋବାଇଲ ଚୋରି କରୁଥିବା ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିଛି ନୋଏଡା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି 821ଟି ମୋବାଇଲ, ଯେଉଁଥିରେ ଅଧିକାଂଶ ରହିଛି ୱାନ୍ ପ୍ଲସ୍ ଏବଂ ଆଇଫୋନ୍ ବ୍ରାଣ୍ଡ। ଏହାର ମୋଟ ମୂଲ୍ୟ ପ୍ରାୟ 6 କୋଟିରୁ 8 କୋଟି ଟଙ୍କା ହେବ ବୋଲି ପୋଲିସ ଅନୁମାନ କରିଛି। ନୋଏଡା ପୋଲିସ ଅଧିକାରୀମାନେ କହିଛନ୍ତି ଯେ ମଙ୍ଗଳବାର କାକରାଲା ଗାଁରେ ସାଧାରଣ ଯାଞ୍ଚ ସମୟରେ ଗ୍ୟାଙ୍ଗ ଧରାପଡ଼ିଥିଲେ। ଗୁପ୍ତ ସୂଚନା ଆଧାରରେ ପୋଲିସ ଏହି ଗ୍ୟାଙ୍ଗକୁ ଅଟକାଇ ବିଭିନ୍ନ ବ୍ରାଣ୍ଡର ମହଙ୍ଗା ସ୍ମାର୍ଟଫୋନ୍ର ଗୋଟେ ବଡ଼ ଷ୍ଟକ୍ ଜବତ କରିଥିଲା। ଏହି ଗ୍ୟାଙ୍ଗଟି ଏନ୍ସିଆର୍ ଅଞ୍ଚଳର ସ୍ଥାନୀୟ ବଜାର, ପରିବା ମାର୍କେଟ, ଫଳ ବଜାର, ସାପ୍ତାହିକ ହାଟଗୁଡ଼ିକ ଭଳି ଭିଡ଼ ଥିବା ସ୍ଥାନରୁ ମୋବାଇଲ ଫୋନ୍ ଚୋରି କରିବାରେ ସକ୍ରିୟ ଥିଲା। ସେମାନେ ମୁଖ୍ୟତଃ ଶୀତଦିନେ ଲୋକଙ୍କୁ ଟାର୍ଗେଟ କରୁଥିଲେ, ବିଶେଷ କରି ଜ୍ୟାକେଟ୍ ପିନ୍ଧିଥିବା ଲୋକଙ୍କୁ।
ଜ୍ୟାକେଟ୍ ପକେଟରେ ରଖାଯାଇଥିବା ମୋବାଇଲ ଫୋନ୍ ସହଜରେ ଚୋରି ହୋଇଯାଏ। ପରେ ସେମାନେ ଏହିସବୁ ଫୋନ୍କୁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡ ଓ ବିହାର ପଠାଉଥିଲେ। ସେଠାରୁ ନେପାଳ ସୀମାକୁ ନିଆଯାଇ ବିକ୍ରି କରିଦିଆଯାଉଥିଲା। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ ହେବନି। ସରକାର ଗତକାଲି କଟକଣା ଜାରି କରିଛନ୍ତି। ହେଲେ ଖୋଦ୍ ପୂର୍ତ୍ତ ବିଭାଗ ଏବଂ ଇଡ୍କୋ ପକ୍ଷରୁ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ବଡ଼ିଭୋର ସମୟରୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରାସ୍ତା କାମ ଚାଲୁଛି। ପିଚୁ ପକାଇବା ଆଗରୁ ରାସ୍ତାରୁ ବାଲି ସଫା କରାଯାଉଛି। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ପ୍ରବଳ ମାତ୍ରାରେ ଧୂଳି ଉଡୁଥିବା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ନର୍ସିଂ କ୍ଷେତ୍ରରେ ସଂସ୍କାର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଯ୍ୟାନ୍ୱୟନ କରାଯିବ। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସି ଏବଂ ଭିମସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶାଲିଟି ସର୍ଭିସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଧିକାରୀ ଓ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା, ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର, ସ୍ୱାସ୍ଥ୍ୟ ବିଭାଗର କମିଶନର ଅଶ୍ୱତୀ ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ବୃନ୍ଦା ଡି, ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବଢୁଥିବା ପ୍ରଦୂଷଣକୁ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା। ବିଭାଗୀୟ ସଚିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏୟାର କ୍ୱାଲିଟି ଇଣ୍ଡେକ୍ସର ମାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭାବୀ ପଦକ୍ଷେପ ନେବା ଦିଗରେ ଆଲୋଚନା ହୋଇଛି। ପ୍ରଦୂଷଣକୁ ବୈଜ୍ଞାନିକ ଢଙ୍ଗରେ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ରାଜ୍ୟର 12ଟି ସହରରେ ଯଥା ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ା, ବଡ଼ବିଲ, ପାରାଦୀପ, ବଣେଇ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ କ୍ଲିନ୍ ଏୟାର ପ୍ରୋଗ୍ରାମ ଅନ୍ତର୍ଗତ ପ୍ଲାନ୍ ପ୍ରସ୍ତୁତ କରାଯିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଏଥିସହିତ ଖଣିଜ ପଦାର୍ଥ ପରିବହନ କରୁଥିବା ଭାରିଯାନଗୁଡ଼ିକ କିପରି ପ୍ରଦୂଷଣମୁକ୍ତ ପରିବହନ କରିବେ ଏବଂ ବିଭିନ୍ନ ଶିଳ୍ପ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କେଉଁ ପ୍ରକାର ନୂତନ ପଦକ୍ଷେପମାନ ନିଆଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଏନେଇ ସଂଲଗ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ପ୍ରଦୂଷଣ ଜନିତ ସମସ୍ତ ନିୟମକୁ କଡ଼ାକଡ଼ି ଲାଗୁ କରାଇବା ପାଇଁ ନିର୍ଦ୍ଦେଶ ଦିଆଯିବ। ଭିବିଜିଆର୍ଏମ୍ଜି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର। ସେ କହିଲେ, ହିନ୍ଦୀ, ଇଂରାଜୀ, ଓଡ଼ିଆକୁ ଫେଣ୍ଟାଫେଣ୍ଟି ନାଁ ତିଆରି କରାଯାଇଛି। ଟାଣି ଓଟରି ଏମିତି ନାମକରଣ କାହିଁକି? ଜାତିର ପିତାଙ୍କ ପ୍ରତି ଏପରି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ, ଗାନ୍ଧିଜୀ ନାହାନ୍ତି ସତ, ଗାନ୍ଧୀବାଦର ମୃତ୍ୟୁ ହୋଇନାହିଁ। ବିକଶିତ ଭାରତ ନାମରେ ଅନେକ ଯୋଜନା ହୋଇପାରିଥାନ୍ତା ବୋଲି ଦେବୀ ମିଶ୍ର କହିଛନ୍ତି। ସେହିପରି ଭିବିଜିଆର୍ଏମ୍ଜି ପ୍ରସଙ୍ଗରେ ଟାର୍ଗେଟ କରିଛି କଂଗ୍ରେସ। ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନରେଗା ରାଜନୈତିକ ଉଦ୍ଦେଶ୍ୟରେ ସୃଷ୍ଟି ହୋଇନଥିଲା। ଲୋକଙ୍କୁ ରୋଜଗାର ଦେବା ଲାଗି 100 ଦିନର କାମ ବାଧ୍ୟତାମୂଳକ ଥିଲା। ଏଥିରେ 90 ଭାଗ କେନ୍ଦ୍ର ଏବଂ ରାଜ୍ୟ 10 ଭାଗ ଅର୍ଥ ଦେଉଥିଲେ। ଏବେ ନାମ ପରିବର୍ତ୍ତନ ପରେ ଏହା ଯୋଜନାରେ ପରିଣତ ହୋଇଛି, ଯେଉଁଥିରେ କେନ୍ଦ୍ର 60 ଏବଂ ରାଜ୍ୟ 40 ଭାଗ ଅର୍ଥ ଦେବେ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସନ୍ତୋଷ ସିଂ ସାଲୁଜା। ମଦ୍ୟପାନ କରି ଗାଡ଼ି ଚଳାଇଲେ ବାତିଲ ହେବ ଲାଇସେନ୍ସ। କାମକୁ ଆସିଲା ବେଳେ କିମ୍ବା ଯିବା ବେଳେ ଟେଷ୍ଟ କରାଯିବ। ଲାଇସେନ୍ସ ବାତିଲ ହେବ, ଜୀବନ ସାରା ଗାଡ଼ି ଚଳାଇ ପାରିବେ ନାହିଁ। ଏପରି କଡ଼ା ଆଭିମୁଖ୍ୟ ସରକାର ନେଇଛନ୍ତି। ଇଭି ବସ୍ ନୂଆ ଆସୁଛି, ସେଥିରେ ସ୍ୱତନ୍ତ୍ର ଯନ୍ତ୍ରପାତି ରହିବ, ଯାହାଦ୍ୱାରା କୌଣସି ଅନିୟମିତତା ହେଲେ ଜଣାପଡ଼ିଯିବ। ସ୍ୱାସ୍ଥ୍ୟଗତ କାରଣରୁ ମୁଖ୍ୟମନ୍ତ୍ରୀ ଯାଇନପାରିବାରୁ ଉଦ୍ଘାଟନ ହୋଇପାରିଲାନି ବୌଦ୍ଧର 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ମେଡିକାଲ। ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଲୋକାର୍ପଣ କରିବାର ଥିଲା। ଉଦ୍ଘାଟନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିଲା। କୋଠାକୁ ଫୁଲରେ ସଜାଇବା ସହ ଅସ୍ଥାୟୀ ମଞ୍ଚ ମଧ୍ୟ ଭିଡ଼ାଯାଇଥିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ଯୋଗୁଁ ଶେଷ ମୁହୂର୍ତ୍ତରେ ଲୋକାର୍ପଣ ବାତିଲ ହୋଇଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ପରେ ଏହାର ଲୋକାର୍ପଣ କରିବେ। ନୂଆ ରୂପରେ ଆସିବ ସିଏମ୍ ଟ୍ରଫି। ଏଥର ଗୋଟିଏ ନୁହେଁ, 4ଟି କ୍ରୀଡ଼ାରେ ହେବ ସିଏମ୍ ଟ୍ରଫି। ଫୁଟବଲ ସହ କବାଡି, ଖୋଖୋ ଏବଂ ଭଲିବଲରେ ମଧ୍ୟ ଇଭେଣ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀ କହିଛନ୍ତି, 2ଟି ପର୍ଯ୍ୟାୟରେ ଏହି ଖେଳ ସବୁ ଖେଳାଯିବ। ତେବେ ସମସ୍ତ ଜିଲ୍ଲାରେ ଖେଳାଯିବ ପ୍ରତିଯୋଗିତା। ଉଭୟ ବାଳକ ଏବଂ ବାଳିକା ବିଭାଗରେ ମୁକାବିଲା ହେବ। ଜାନୁଆରୀ 7ରୁ 14 ଯାଏଁ ପଞ୍ଜୀକରଣ କରାଯିବ। ତୃଣମୂଳ ସ୍ତରରୁ ପ୍ରତିଭା ଚିହ୍ନଟ ସହ ପଡ଼ିଆରୁ ପୋଡିୟମ ଯାଏଁ ପହଞ୍ଚାଇବା ପାଇଁ ସହାୟକ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଦଳୀୟ ନେତା କହିଛନ୍ତି, ସିବିଆଇ ଯେଉଁ 60 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ସ୍ୱଚ୍ଛତା ଥିବା ମନେ ହେଉନି। ଏଥିରେ ଅନେକଙ୍କୁ ଅଭିଯୁକ୍ତ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଅନେକ ବଡ଼ବଡ଼ିଆଙ୍କୁ ଖସାଇ ଦିଆଯାଇଛି। ଓପିଆରବି ପ୍ରଥମେ ଆଇଟିଆଇକୁ, ତାପରେ ଆଇଟିଆଇ ସବକଣ୍ଟ୍ରାକ୍ଟ ଦେଇଛି ରିଚ୍ ମାଇଣ୍ଡକୁ। ପରବର୍ତ୍ତୀ ସମୟରେ ଆଇଟିଆଇ ଖାରଜ କରିଦେଲା। ତାପରେ ଜୁଲାଇ 9ରେ ପନ୍ସଫ୍ଟକୁ ଦାୟିତ୍ୱ ଦିଆଗଲା। ଏହି ସଂସ୍ଥା ମାତ୍ର ବର୍ଷେ ପୂର୍ବରୁ ନୂଆ କରି ଆରମ୍ଭ ହୋଇଥିଲା।
ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପରିଚାଳନା କିପରି ପନସଫ୍ଟକୁ ଦିଆଗଲା ତାକୁ ନେଇ ଉଠାଇଛି ପ୍ରଶ୍ନ ବିଜେଡି। ଏବେ ସିବିଆଇ ଅତି ଚତୁରତାର ସହ ସଂସ୍ଥାଗୁଡ଼ିକ ଏବଂ ଓପିଆରବି ଅଧିକାରୀମାନଙ୍କୁ ଛାଡ଼ି ଦେଉଥିବା ବିଜେଡି ଅଭିଯୋଗ କରିଛି। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେ କହିଛନ୍ତି, ଏବେ ରାଜ୍ୟରେ ନୂଆ ଦଳ ଗଠନ କରିବା ଅସମ୍ଭବ, କାରଣ ଗୋଟିଏ ଦଳ ଗଠନ ପାଇଁ ଦୃଢ଼ ନେତୃତ୍ୱ, ଶକ୍ତ ବିଚାରଧାରା ଏବଂ କିଛି ପରିମାଣର ଅର୍ଥର ଆବଶ୍ୟକତା ଅଛି। ବର୍ତ୍ତମାନ ଓଡ଼ିଶାରେ କୌଣସି ଗୋଟିଏ ବି ନେତାଙ୍କ ପାଖରେ ଏହା ସମ୍ଭବ ନୁହେଁ। ତେଣୁ ଓଡ଼ିଶାରେ ଆଞ୍ଚଳିକ ଦଳ ଗଠନ ସେତେଟା ଫଳପ୍ରଦ ହେବ ନାହିଁ। କେବଳ ରାଗ ସୁଝାଇବା ଏବଂ ରାଜ୍ୟ ନେତା ହେବାକୁ ଇଚ୍ଛା କରି ଦଳ ଗଠନ ସମ୍ଭବ ନୁହେଁ। ମହମ୍ମଦ ମୁକିମଙ୍କ ଦଳ ଗଢ଼ିବାକୁ ଇଚ୍ଛା କରୁଛନ୍ତି, ତାଙ୍କ ଆରମ୍ଭରୁ ହତୋତ୍ସାହିତ କରିବା ଠିକ୍ ନୁହେଁ ବୋଲି ପଞ୍ଚାନନ କହିଛନ୍ତି। ପିପିଲିରେ ପୁଣି ଆମ ବସ୍ ସହ ଧକ୍କା ହେଲା କାର। ପିପିଲି ଦରଡ଼ା ସିଡ଼ି ଛକ ନିକଟରେ ଆମ ବସ୍କୁ ଦୁଇଟି କାର ଧକ୍କା ଦେଇଥିବା ସୂଚନା ମିଳିଛି। ପିପିଲି ଜାତୀୟ ରାଜପଥରେ ଘଟିଛି ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହୋଇଯାଇଛି ଦୁଇଟି କାର। ଦୁଇଟି କାର ପୁରୀ ଅଭିମୁଖେ ଯାଉଥିବା ବେଳେ କୋଣାର୍କ ଯାଉଥିବା 70 ନମ୍ବର ରୁଟ୍ର ବସ୍ ପଛରେ ପିଟି ହୋଇ ଦୁର୍ଘଟଣା ଘଟାଇଛନ୍ତି। ଦୁର୍ଘଟଣାରେ ଦୁଇଟି କାରର ଆଗପଟ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଯାତ୍ରୀ ଓ ଚାଳକ। ଘଟଣାସ୍ଥଳରେ ପିପିଲି ପୋଲିସ ବସ୍ ଏବଂ ଦୁଇଟି କାରକୁ ଅଟକ ରଖି ପଚରାଉଚରା କରୁଛି।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଓଡି଼ଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହା ଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ। ଶ୍ରୀଲଙ୍କାରେ ଏପରି କମାଲ କରିଛନ୍ତି ଭାରତୀୟ ସେନା ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। କ୍ୟାଣ୍ଡିର ସେଣ୍ଟ୍ରାଲ ପ୍ରାନ୍ତକୁ ଏହା ଉବା ପ୍ରାନ୍ତ ସହ ଯୋଡ଼ିଥାଏ। ଭାରତୀୟ ସେନା ଏହି ପୋଲ ନିର୍ମାଣ କରିବା ପରେ ଯାତ୍ରା ମାତ୍ର 2 ଘଣ୍ଟାରେ ପୂରଣ ହୋଇଯିବ। ଅପରେସନ ସାଗର ବନ୍ଧୁ ଅଭିଯାନରେ ଭାରତୀୟ ସେନା ଏପରି ମହତ୍ କାର୍ଯ୍ୟ କରିଛି। ଭାରତୀୟ ସେନା କେବଳ ପୋଲ ନିର୍ମାଣ କରିନାହିଁ, ବରଂ ସେଠାରେ ଭାରତୀୟ ସୈନ୍ୟ ରାସ୍ତା ନିର୍ମାଣ ବି କରିଛନ୍ତି। ଶ୍ରୀଲଙ୍କାରେ ବାତ୍ୟା ଏବଂ ଭୂସ୍ଖଳନ ପରେ ସେଠାକାର ରାସ୍ତା ଏବଂ ପୋଲ ଭାଙ୍ଗି ଯାଇଥିଲା। ଅନେକ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏପରି କଠିନ ସମୟରେ ଭାରତ ପଡ଼ୋଶୀ ଦେଶରେ ସହାୟତାର ହାତ ବଢ଼ାଇ ଅପରେସନ ସାଗରବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ପଠାଇଥିଲା ସୈନ୍ୟ ଇଞ୍ଜିନିୟର। ଏହା ପୂର୍ବରୁ ଭାରତୀୟ ସେନା ଜାଫନା ଇଲାକାରେ A35 ହାଇୱେରେ 120 ଫୁଟର ଲମ୍ବା ବେଲି ବ୍ରିଜ୍ ନିର୍ମାଣ କରିଥିଲା। ଫଳରେ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ରାସ୍ତା ପୁଣି ଥରେ ଚାଲୁ ହୋଇଥିଲା। ପୋଲ ନିର୍ମାଣ ହେବା ପରେ ରିଲିଫ ସାମଗ୍ରୀ, ମେସିନାରୀ ଏବଂ ଜରୁରୀ ସେବା ପୁଣି ଥରେ ଆରମ୍ଭ ହେଲା। ତେବେ ପୋଲ ନିର୍ମାଣ ପୂର୍ବରୁ ପ୍ରଥମେ ଉଭୟ କୂଳକୁ ମଜବୁତ କରାଗଲା। ଏହାପରେ ସ୍ୱଦେଶୀ ଡ୍ରୋନ୍ ଏବଂ ଲେଜର ଉପକରଣ ବ୍ୟବହାର କରାଗଲା। ଫଳରେ କାମ ଦ୍ରୁତ ଏବଂ ସୁରକ୍ଷିତ ଉପାୟରେ ଆରମ୍ଭ ହୋଇଗଲା। କେବଳ ପୋଲ ନୁହେଁ, ଶ୍ରୀଲଙ୍କାରେ ବାତ୍ୟା ଓ ଭୂସ୍ଖଳନ ପରେ ଭାରତର ବିଭିନ୍ନ ଦିଗରେ ଶ୍ରୀଲଙ୍କାକୁ ସହାୟତା କରୁଛି। ପ୍ରାୟ 1100 ଟନ୍ ରିଲିଫ ସାମଗ୍ରୀ, ଔଷଧ, ମେଡିକାଲ ଉପକରଣ ଭାରତ ପଠାଇ ସାରିଛି। ଚିକିତ୍ସା ପାଇଁ ଭାରତୀୟ ସେନାର ମେଡିକାଲ ଟିମ୍ ପଠାଯାଇଛି। ଗୁରୁତର ରୋଗୀଙ୍କ ଚିକିତ୍ସା କରାଯିବା ସହ ମହିଳା ଓ ପିଲାଙ୍କର ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ବାଂଲାଦେଶରେ 2 ଜଣ ହିନ୍ଦୁଙ୍କ ହତ୍ୟା। ନରସିଂଡି ଜିଲ୍ଲାର ଚାରସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା କରାଯାଇଛି। ମୃତକ ହେଲେ ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାସ ଉପଜିଲ୍ଲା ଅଞ୍ଚଳରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟରେ ଥିବାବେଳେ 45 ବର୍ଷୀୟ ରାଣା ପ୍ରତାପଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଲୋକେ। 18 ଦିନରେ ଗଲାଣି 5 ଜଣ ହିନ୍ଦୁଙ୍କ ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ତାପରେ 24 ତାରିଖରେ ଅମୃତ ମଣ୍ଡଳ ଏବଂ 30 ତାରିଖରେ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିଯାଇଛି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ବଢ଼ୁଥିବା ଅସୁରକ୍ଷାକୁ ସ୍ପଷ୍ଟ କରୁଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଭୟ ଓ ଅସୁରକ୍ଷାର ବାତାବରଣ ଖେଳିଯାଇଛି। ଭାରତ ଏହି ଘଟଣାଗୁଡ଼ିକ ଉପରେ ନଜର ରଖି ସାରିଛି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇସାରିଛି। ଆଉ ଗୋଟିଏ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି।
ଆମେରିକାର ଦାଦାଗିରିକୁ ସାରା ବିଶ୍ୱର ନିନ୍ଦା। ମିଳିତ ଜାତିସଂଘରେ ଆମେରିକା ଉପରେ ବର୍ଷିଲେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ର। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେଆଇନ ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ରୁଷିଆ ଏବଂ ଚୀନ ପରି ବିଶ୍ୱର ଅନ୍ୟ ମହାଶକ୍ତି ରାଷ୍ଟ୍ର। ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ସୋମବାର ମାନହାଟନ ସ୍ଥିତ ଅଦାଲତରେ ହାଜର କରାଯାଇଥିଲା। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଉଠାଇ ଆଣିବା ପରେ ଗିରଫ କରି ବ୍ରୁକଲିନ୍ର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟର ବା ଏମ୍ଡିସିରେ ରଖାଯାଇଥିଲା। ମ୍ୟାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ଦେଖିବାକୁ ମିଳିଥିଲା ମାଦୁରୋଙ୍କ ହାତରେ ହାତକଡ଼ି ପଡ଼ିଥିବାର। ଏପରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସମର୍ଥନରେ ଆସୁଛି ବିଶ୍ୱନାଥଙ୍କ ସମର୍ଥନ। ଏମାନଙ୍କ ମଧ୍ୟରେ ଚୀନ, ରୁଷ, ବ୍ରାଜିଲ, ଜର୍ମାନୀ ଅଛନ୍ତି। ଆମେରିକା ନିଜକୁ ସୁପ୍ରିମ ଜଜ୍ ବୋଲି ଭାବୁଛି ବୋଲି ଜାତିସଂଘରେ ମତ ରଖିଛି ରୁଷିଆ। ସେହିପରି ରୁଷିଆ ଏହା ବି କହିଛି, କୌଣସି ଦେଶ ଉପରେ ଆକ୍ରମଣର ଅଧିକାର ଅଛି ବୋଲି ଆମେରିକା ଯଦି ଭାବୁଛି, ତେବେ ଶାଣିତ ଜବାବ ଏ ନେଇକି ରଖିଛି ରୁଷିଆ। ସେପଟେ ଆମେରିକାର ଗୁଣ୍ଡାଗିରିକୁ କଠୋର ସମାଲୋଚନା କରିଛି ଚୀନ। ଆମେରିକା ବିଶ୍ୱର ପୋଲିସ ଭଳି ବ୍ୟବହାର କରିପାରିବ ନାହିଁ। ଆଗକୁ ବି ଯେଉଁଠି ଆମେରିକା ହସ୍ତକ୍ଷେପ କରିଛି, ସେ ଦେଶରେ ଅସ୍ଥିରତା ଆସିଛି। ସେଠାକାର ଜନତା କେବଳ ଅକଥନୀୟ ନିର୍ଯାତନାର ସାମ୍ନା କରିଛନ୍ତି। ଜାତିସଂଘରେ ମାଦୁରୋ କହିଛନ୍ତି ସେ ନିର୍ଦ୍ଦୋଷ, ତାଙ୍କୁ ଅପହରଣ କରାଯାଇଛି। ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଥିବା ମାଦୁରୋ କହିଛନ୍ତି। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବାକୁ ଦାବି କରିଛନ୍ତି ଚୀନ ଓ ରୁଷିଆ। ଚିଲିକାରେ ଦେଶୀ ଡଙ୍ଗା ଚାଳନା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଉଦ୍ଘାଟନ କରିଛନ୍ତି। ଚିଲିକା ପର୍ଯ୍ୟଟନସ୍ଥଳୀ ଆନ୍ତର୍ଜାତୀୟ କ୍ଷେତ୍ରରେ କିପରି ଆହୁରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ସେ ନେଇ ଉଦ୍ୟମ ଚାଲିଛି। ସରକାର ପ୍ରକୃତିର ସୁରକ୍ଷା, ମତ୍ସ୍ୟଜୀବୀଙ୍କ ପାରମ୍ପରିକ ବେଉସା, ବିଦେଶାଗତ ପକ୍ଷୀଙ୍କର ଅଧିକ ଆଗମନ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଭିଜନରେ ନୂଆ ଅଧ୍ୟାୟ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଶାସନ ସଚିବ ବଲୱନ୍ତ ସିଂ, ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସଂସ୍କରଣରେ ଗଞ୍ଜାମ ସହିତ ପୁରୀ, ଖୋର୍ଦ୍ଧା ଜିଲ୍ଲାର 81ଟି ଦେଶୀ ଡଙ୍ଗା ସମିତି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ତେବେ ଉଦ୍ଘାଟନୀ ଦିବସରେ 45ଟି ଦଳ ଅଂଶଗ୍ରହଣ କରିଥିଲେ। 700 ମିଟର ଜଳରାଶିରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଦଳ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ସୁରକ୍ଷା ନିମନ୍ତେ ଅଗ୍ନିଶମ ସେବା, ସ୍କୁବା ଡାଇଭର ଓ ଡ୍ରାଫ୍ ପୋଲିସ ନିୟୋଜିତ ହୋଇଛନ୍ତି। ଭଦ୍ରକରୁ ରାମେଶ୍ୱରମ ମଦୁରାଇ ଉଦ୍ଦେଶ୍ୟରେ ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ବସ୍। ଭଦ୍ରକ ଜିଲ୍ଲାରୁ 117 ଜଣ ବରିଷ୍ଠ ନାଗରିକଙ୍କୁ ନେଇ 3 ଗୋଟି ବସ୍ ଏହି ଯାତ୍ରା ଆରମ୍ଭ କରିଛି। 7 ଦିନିଆ ଏହି ତୀର୍ଥଯାତ୍ରା ରାମେଶ୍ୱରମ ଏବଂ ମଦୁରାଇକୁ ଯାତ୍ରା କରିଛି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ତୀର୍ଥଯାତ୍ରୀଙ୍କୁ ଧରି ଯାତ୍ରା ଆରମ୍ଭ କରିଛି ବସ୍। ତୀର୍ଥଯାତ୍ରା ବସ୍କୁ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତୀର୍ଥଯାତ୍ରୀଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଛାଡ଼ିବା ପରେ ଆଜି ସକାଳେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନେ ବାଲେଶ୍ୱର ରେଳ ଷ୍ଟେସନରୁ ରାମେଶ୍ୱର ମଦୁରାଇ ଅଭିମୁଖେ ଯାତ୍ରା କରିଛନ୍ତି। ତୀର୍ଥଯାତ୍ରାରେ ସାମିଲ ହୋଇଥିବା ବରିଷ୍ଠ ନାଗରିକମାନେ ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଯାତ୍ରା କରୁଥିବା 117 ଜଣ ବରିଷ୍ଠ ଯାତ୍ରୀଙ୍କର ଗସ୍ତ ସମସ୍ତ ଦାୟିତ୍ୱ ଜିଲ୍ଲା ପ୍ରଶାସନ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ 2024 ନଭେମ୍ବରରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି ପୋସ୍କୋ ଅଦାଲତ। ତେବେ ପୋକ୍ସୋ ଅଦାଲତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଗତବର୍ଷ ନଭେମ୍ବର ମାସ 15 ତାରିଖରେ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିବା ପାଇଁ ନେବା ଆଳରେ ଘରୁ ଡାକି ବଳାତ୍କାର ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କୋର୍ଟରେ ଏହାର ରାୟ ପ୍ରକାଶ ପାଇଛି। ଘନ କୁହୁଡ଼ିରେ ଆକ୍ତାମାକ୍ତା ଢେଙ୍କାନାଳ। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ମୁହଁକୁ ମୁହଁ ଦିଶୁନାହିଁ। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଢେଙ୍କାନାଳରେ ଚଳିତ ବର୍ଷର ସର୍ବାଧିକ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। 10 ମିଟର ଆଗକୁ ବି କିଛି ଦୃଶ୍ୟମାନ ହେଉନାହିଁ। ଫଳରେ ଗାଡ଼ି ଚଳାଚଳରେ ବି ବାଧା ପହଞ୍ଚିଛି। ସମସ୍ତ ଭାରିଯାନଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ଧୀମା ଗତିରେ ଯାତାୟାତ କରିବା ସହ ହେଡଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପାରଦ ତଳମୁହାଁ। ଟେନ୍ସା ଏବଂ କୋଇଡ଼ା ଅଞ୍ଚଳରେ ବରଫପାତ। ଗାଡ଼ି ଛାତ ଉପରେ ବରଫ ଚାଦର ଦେଖିବାକୁ ମିଳିଛି। ଗାଡ଼ି ଛାତ ସହ ଘାସ ଉପରେ ବି ବରଫ ପଡ଼ିଥିବା ଦେଖିବାକୁ ମିଳିଛି। କେବଳ ବରଫ ନୁହେଁ, ସାରା ଅଞ୍ଚଳରେ ଘନ କୁହୁଡ଼ି। ରାଉରକେଲା ସହରରେ ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି।
ଜାଡ଼ରେ ଥରୁଛି ସାରା ଓଡ଼ିଶା। କେନ୍ଦୁଝର ରାଇକଳାରେ ସର୍ବନିମ୍ନ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ 3.7 ଡିଗ୍ରୀ, କଳାହାଣ୍ଡି ଥୁଆମୂଳ ରାମପୁରରେ 3.9 ଡିଗ୍ରୀ, ଭୁବନେଶ୍ୱରରେ 10.2 ଡିଗ୍ରୀ, ବାଲେଶ୍ୱରରେ 11.2 ଡିଗ୍ରୀ, ପାରାଦୀପରେ 12 ଡିଗ୍ରୀ, 12.4 ଡିଗ୍ରୀ, ଝାରସୁଗୁଡ଼ାରେ 10 ଡିଗ୍ରୀ ଏବଂ ଚାନ୍ଦବାଲିରେ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭାରତର ସମୃଦ୍ଧ ହାତବୁଣା ବସ୍ତ୍ର ପରମ୍ପରାକୁ ଆଧାର କରି ଗଢ଼ି ଉଠିଥିବା ଶାଢ଼ୀ ବ୍ରାଣ୍ଡ ପ୍ରାୟଣବୀର ଅଫିସିଆଲ ୱେବସାଇଟ୍ ଉନ୍ମୋଚନ ହୋଇଯାଇଛି। ଭାରତର ଐତିହ୍ୟ ହସ୍ତତନ୍ତ ଶିଳ୍ପକୁ ସୁରକ୍ଷିତ ରଖିବା ସହ ମହିଳାମାନଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଭାରତର ବିଭିନ୍ନ ବୁଣାକାରଙ୍କଠାରୁ ସିଧାସଳଖ ଶାଢ଼ୀ ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏ ପ୍ରଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ପ୍ରାଣବୀର ପ୍ରତିଷ୍ଠାତା ଶୁଭଶ୍ରୀ। ୱେବସାଇଟ୍ ଉନ୍ମୋଚନ ଅବସରରେ ଉପସ୍ଥିତ ଥିଲେ ଓଲିଉଡ ଅଭିନେତ୍ରୀ ଭୂମିକା ଦାସ ଦେବଯାନୀ। ଏ ଅବସରରେ ଏକ ଫ୍ୟାସନ ଶୋର ଆୟୋଜନ ହୋଇଥିଲା। ପ୍ରାଣବୀ ବ୍ରାଣ୍ଡର ଶାଢ଼ୀ ପିନ୍ଧି କ୍ୟାଟୱାକ୍ କରିଥିଲେ ମଡେଲ।